ପ୍ରବଳ ଖରା ସହ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଉପକୂଳ ଓଡ଼ିଶାବାସୀ। ପୂର୍ବରୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଚଳିତ ବର୍ଷ ଶୀଘ୍ର ମୌସୁମୀ ଆସିବ, ହେଲେ ଠକି ଦେଲା ମୌସୁମୀ। ରଜ ପୂର୍ବରୁ ଓଡ଼ିଶା ଛୁଇଁବନି। ଅସହ୍ୟ ଗୁଳୁଗୁଳି ସହ ଗରମରେ ସିଝୁଛନ୍ତି ଉପକୂଳ ବାସିନ୍ଦା। ଅଧିକ ସୂଚନା ଦେଉଛନ୍ତି ଆମ ଅସ୍ତରଙ୍ଗ ରିପୋର୍ଟର ଲୋକନାଥ ସ୍ୱାଇଁ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଏକ ପ୍ରକାର ଠକି ଦେଇଛି। କଥା ଦେଇଥିଲା ଜୁନରେ ପହଞ୍ଚି ତତଲା ଓଡ଼ିଶାକୁ ଟିକେ ଶୀତଳ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଜୁନର ପ୍ରଥମ ଭାଗରେ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିଥାନ୍ତା ଏବଂ ପ୍ରାକ୍ ମୌସୁମୀ ବର୍ଷାର ଗୋଟେ ସମ୍ଭାବନା ଦେଖାଦେଇଥାନ୍ତା, ତାହା ଏବେ ଫିକା ପଡ଼ିଛି। ସାରା ଓଡ଼ିଶାରେ ଭୀଷଣ ଗୁଳୁଗୁଳି ଦେଖାଦେଉଥିବା ବେଳେ ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ସହ ପ୍ରଚଣ୍ଡ ଖରା ଲୋକମାନଙ୍କର ଜନଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ଆପଣମାନେ ଦେଖୁଥିବେ, ଆମେ ରହିଛୁ ଅସ୍ତରଙ୍ଗର ସମୁଦ୍ର ଉପକୂଳରେ। କିଭଳି ଭାବରେ ପର୍ଯ୍ୟଟକମାନେ ଆସି ଏଠାରେ ସ୍ନାନ କରୁଛନ୍ତି, ଅସହ୍ୟ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସମୁଦ୍ରର ମଜା ନେଉଛନ୍ତି ସ୍ନାନ କରି। ଆମ ସହିତ କିଛି ପରିବେଶ ବି ଜଣେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ ରହିଛି ଏ ଯେଉଁ ପାଗରେ ପରିବର୍ତ୍ତନ ହେବା, ଆର କ'ଣ ଉଦ୍ଦେଶ୍ୟ ରହିଛି ଏବଂ କାହିଁକି ଏଭଳି ଭାବରେ ଗୋଟେ ଚଳିତ ବର୍ଷ ଦେଖାଯାଉଛି? କ'ଣ କହିବେ ଆଜ୍ଞା? ମୌସୁମୀ ଆସିବା କଥା, କିନ୍ତୁ ମୌସୁମୀ ଆସିଲାନି, ପ୍ରବଳ ଗୁଳୁଗୁଳି ହେଉଛି, ଲୋକମାନଙ୍କର ଜନଜୀବନ ବିଶେଷ ଭାବରେ ଉପକୂଳ ଅଞ୍ଚଳବାସୀମାନେ ଅତିଷ୍ଠ ହେଇପଡ଼ିଲେଣି।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ମୌସୁମୀ ସବୁବେଳେ କେରଳ ବାଟ ଦେଇ ଓଡ଼ିଶା ଭିତରକୁ ପ୍ରବେଶ କରିଥାଏ, ଦକ୍ଷିଣ ଓଡ଼ିଶା ହେଇ ଓଡ଼ିଶା ଭିତରକୁ ପ୍ରବେଶ କରିଥାଏ। ତାପରେ ଯେତେବେଳେ କେରଳ ଆସିବ, କେରଳରେ ଦକ୍ଷିଣ ଓଡ଼ିଶା କିଛି ରାଜ୍ୟରେ ଯିବ, ତାପରେ ଉତ୍ତର ଭାରତକୁ ଯିବ। ଉତ୍ତର ଭାରତକୁ ଗଲା ପରେ ହିଁ ମୌସୁମୀ ସାଧାରଣ ଭାବରେ ଓଡ଼ିଶା ଉପକୂଳକୁ ଆସିଥାଏ। କିନ୍ତୁ ଏ ବର୍ଷ ମଧ୍ୟ କେରଳକୁ ଏପର୍ଯ୍ୟନ୍ତ ମୌସୁମୀ ଆସିନାହିଁ, ଯାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡ଼ିଛି। ଏବଂ ଓଡ଼ିଶାରେ ଆପଣ ଦେଖୁଥିବେ, ସମୁଦ୍ର କୂଳରେ ବର୍ତ୍ତମାନ ପୂର୍ବ ଦିଗରୁ ବର୍ତ୍ତମାନ ପବନ ବହିବା ଆରମ୍ଭ ହେଇନାହିଁ। ଆଉ ପୂର୍ବ ଦିଗରୁ ଯେତେବେଳେ ପବନ ବହିବ, ତାହା ପଶ୍ଚିମ ଦିଗକୁ ଗତି କରିବ, ସେତେବେଳେ ନିଶ୍ଚିତ ଭାବରେ ପାଗର ପରିବର୍ତ୍ତନ ହେବ ଏବଂ ମୌସୁମୀ ବର୍ଷା ହେବ।
ଏ ଅଞ୍ଚଳର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଏଠାରେ କିଭଳି ଭାବରେ ଗରମ ରହୁଛି ତାଙ୍କଠାରୁ ମତାମତ ନେବା। ଭାଇ, କ'ଣ ଗୁଳୁଗୁଳି କ'ଣ ରହିଛି, କେତେ ପରିମାଣରେ ରହୁଛି?
ଗୁଳୁଗୁଳି ପ୍ରବଳ ଜଳ ରହୁଛି, ଖରା ହେଉଛି ପ୍ରବଳ। ଇଏ ସମୁଦ୍ର କୂଳ ବି ରହିହେଉନି, ଆଉ ଗାଁରେ ତ ବସି ହେଉନି, ଲାଇନ୍ ବି କଟୁଛି, ଗଛ ବୃଛ ବି ପତ୍ର ହଲୁନି। ଇଏ ଯେଉଁ ବର୍ଷା ହେବାର ସମ୍ଭାବନା ହେଉଛି, କିଛି ହେଇପାରୁନି। କ'ଣ କରାଯିବ ବି, ଲୋକ କେମିତି ରହିବେ ଠିକ୍ ସେ ଭାବି ପାରୁନାହାନ୍ତି। ବର୍ଷା ଟିକେ ଶୀଘ୍ର ହେଲେ ଟିକେ ଲୋକମାନେ ଶାନ୍ତି ହୁଅନ୍ତେ।
ଯେଉଁ ତାତିର ଯେଉଁ ଗୋଟେ ପ୍ରଭାବ ରହିଛି, ମୌସୁମୀ ବାୟୁ ଆସିଲେ ତାକୁ ଶୀତଳ କରିଥାନ୍ତା, କିନ୍ତୁ ମୌସୁମୀର ଦେଖା ନାହିଁ। ନିଶ୍ଚିନ୍ତ ଭାବରେ ସାଧାରଣ ଲୋକମାନେ ଅନେଇ ବସିଛନ୍ତି କେବେ ମୌସୁମୀ ବାୟୁ ଆସିବ ଏବଂ ପ୍ରଥମ ବର୍ଷା ହେବ ଏବଂ ଏଇ ତାତିରୁ ଟିକେ ଆଶ୍ୱସ୍ତି ମିଳିବ। ଅସ୍ତରଙ୍ଗର ସମୁଦ୍ର କୂଳରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।